ଫୁଲ ଧୂପକାଠି ରସ।
ଯାଇ ଧଇଲେ କୋଳ ଅନ୍ତର୍ଧାନ ହେଲେ ବୁଦ୍ଧି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ବୁଧବାର, ତ ଆଜି ହେଉଛି ବୁଧେଇ ସୁଧେଇ ଓଷା। ତ ସେଟା ହେଉଛି ମୋ ମମି କରେ, ତ ସେଥିପାଇଁ ଆଜି ମମି ଯାଉଛି ସେଠିକି, ତା ସାଙ୍ଗରେ ମୁଁ ବି ଯାଉଛି। ମାନେ ମୁଁ ତ ଯାଏନି, ମାନେ ଯାଏ ଆଗରୁ ବହୁତ ଯାଉଥିଲି, ଏବେ କିନ୍ତୁ ଯାଉନି, ଅଳ୍ପ ଅଳ୍ପ ଯାଉଛି କେତେବେଳେ କ'ଣ। ଆଜି କିନ୍ତୁ ମମି ଆଈ ପାଇଁ, ମାନେ ଘର ପାଇଁ ରୋଷେଇ କରୁଥିଲା, ତ ସେଥିପାଇଁ ମୁଁ ଭୋଗ ନେଇକି ଯାଇଥିଲି। ତ ଆପଣ ଭୋଗ ନେଇକି ଯାଉଛି, ତ ସେଥିପାଇଁ ଆପଣଙ୍କ ପାଖରେ ସବୁ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ, ଆଶା କରୁଛି ଭଲ ଲାଗିବ। ତ ଚାଲ ଦେଖିବା ଭିଡ଼ିଓଟି କ'ଣ କେମିତି ହେଉଛି, କ'ଣ ନାହିଁ, ପୂଜାପୂଜି କ'ଣ, ଭୋଗ ନେଇକି ଯାଉଛୁ କ'ଣ ନାହିଁ, ଚାଲନ୍ତୁ ଦେଖିବା ସବୁ। ଏଇଠି ଭୋଗ ରେଡ଼ି ହେଇଯାଇଛି। ଆଉ ଏଇଟା କ'ଣ ଝୁଣା ନହେଲେ କ'ଣ ହେଇଥିବ। ଫୁଲ, ଧୂପକାଠି, ରସ ଲଡ଼ୁ, କଦଳୀ, ସେଓ ସବୁ ରେଡ଼ି ହେଇଯାଇଛି। ଏଠି ଦୀପ ବି ରେଡ଼ି ହେଇଯାଇଛି। ମମି ଏବେ ଯିବ ବୁଧେଇ ଓଷା କରି, ତ ତା ସାଙ୍ଗରେ ମୁଁ ଯିବି ଆଉ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ତ ଯିବା ଚାଲନ୍ତୁ। ଆଉ ଏଠି ପୂଜା ହେବ, ବୁଧବାର ବୁଧେଇ ଓଷା।
ମୋର ମନ ବାଞ୍ଛା ମାଗ ତୁ ଯେ ସିଦ୍ଧ କର, ଏ ଘର ସଂସାର ମାଗ ବାରକେ ଉଦ୍ଧାର। ମୁହିଁ ପଚାରୁଛି ମାଗ କହିଦେବୁ ମତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହୁଛି ଯେ ବିମଳାଙ୍କୁ ଚାହିଁ, ଓଷାର କେତେକ ବିଧି କହ ମା ମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନ ସେ ଅବଶ୍ୟ ପାଇ। ବିମଳା କହନ୍ତି ଯେ ବୁଧେଇ କି ଚାହିଁ, ଏ ଓଷା କଲେ ଯେ ବହୁତ ଫଳ ପାଇ। ଓଷାର ଉପବାସ ଯେ ହୁସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ସେ ପାଇବ। ଯେବେ କୁଷ୍ଠବ୍ୟାଧି ବାଛି ମଳଚି ହୋଇବ, ଏ ଓଷା ଗୋଟିକୁ କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାକୁ ଶ୍ରୁତି ଯେ ବୁଧେଇ କଲା ମନେ। ବୁଧେଇ ଯେ ଏତେକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହର ତାହା ପାଇବ ବୋଲଇ ମୁହିଁ ଏ ଓଷା କରିବି, ଅପୁତ୍ରିକ ଦୋଷ ପାରି ହୋଇବି। ଏମତ କହି ବେଗେ ଚଳିଗଲା, ସ୍ୱାମୀଙ୍କ ଆଗରେ ଯାଇ କହିଲା। ଶାଶୁ ବୋଇଲା ଆଲୋ ସାଧବାଣୀ, ଏ ଓଷା ଯେବେ ତୁ କରିବୁ ପୁଣି ଅପୁତ୍ରିକ ଦୋଷ ପାରି ହୋଇବୁ, ବୁଧେଇ ଚରଣେ ସେବା କରିବୁ। ସେଇଟାରୁ ଓଷା କଲାକ ପୁଣି ବୁଦ୍ଧିମା ମନର ମହିମା ଶୁଣ। ବୁଦ୍ଧିମା ମନକୁ ମନରେ ଧରି ସେହି ଦୁନୁ ଗର୍ଭ ହୋଇଲା ନାରୀ। 10 ମାସ ଯହୁଁ ହୋଇଲା ପୂର୍ଣ୍ଣ ଜାତ
ଦେଖାଯାଉଛି।
ଏ ବାବା ଯାଇ ଧଇଲେ କୋଳରେ ପୁତ୍ରକୁ ତାର ଝାଡ଼ି ନଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ନେଲେ। ଦକ୍ଷିଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧାନ ହେଲେ ବୁଦ୍ଧିବା ମନ। ଓଷା କୁଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ସେଜରେ ବସି କାନ୍ଦୁଛି କୁମର, ବେଗେ ଯାଇ କରି କୋଳରେ ଧର। ଏମନ୍ତ କହି ଛାଟେ କମାଇଲେ, ବୁଦ୍ଧିବା ମନଙ୍କ ଅନ୍ତର୍ଧ୍ୟାନ ହେଲେ। ଦକ୍ଷିଣେ ଜାଣିଲେ ଯେ ବେଗି ଜନ, ଶୟନ ତେଜି ଉଠିଲେ ବହନ। ଯହୁଁ ଆଜ୍ଞା ଦେଲେ ବୁଦ୍ଧିମା ମନ, ବିଚାରି ଘରକୁ ଗଲେ କପୁଣ। ପୁତ୍ର ପାଇ ଯେ ସହିବା ଶୁଣ, ବୁଦ୍ଧିମା ମନଙ୍କ ମହିମା ପୁଣ। କେତେ ପ୍ରକାରେ କଲେ ବିଧିମାନ, କଥା ମାନ ତହୁଁ କହିବା ଶୁଣ। ହରିହରପୁରେ ତାହାର ଘର, ସମ୍ପଦ ବହୁତ ଥିଲା ତାହାର। ପୁତ୍ର ଦୁହିତା ଆଉ ତାର ନାହିଁ, ଦୁଃଖିତା ହୋଇ ରହିଥାଏ ସେହି। ଏକ ଦିନରେ ବିଚାର କଲା, ଓଷା ଗୋଟିଏ କରିବେ ବୋଇଲା। ଭାରି ଯେ ମୋର ମଳଚି ହେଲା, ଗଛ ଯେ ଆଉ ଫଳ ନ ଫଳିଲା। ଦୁଇ ଜଣ ଯାକ ଏକଇ ମନ, ବୁଧେଇ ଓଷା ମନସିଲେ ପୁଣ। ଗର୍ଭବାସ ଯେ ହୋଇଲା ତରୁଣୀ ମନରେ।
ଫାଙ୍କା ହେଇଯାଅ, ଠିଆ ହେଇଯାଅ ସମସ୍ତେ। ଝିଅ ସବୁ ଠିଆ ହଉନ, ଜାଗା ହବ ଯିବାକୁ।
ବଢ଼ିଆ ହେଇଛି ସଜା।
ରହିତା, ଦିଅ ଦିଅ ଦିଅ, ତୁ ଜାଣିପାରିବୁନି କୋଉଠି ପଡ଼ିପାରିବ।
ଟାଣା।
ଯାଉ ଯାଉ।
ତ ବହୁତ ବଦଳିଲାଣି, କଣ ହଉଛି କେଜାଣି।
ବହୁତ ହଳଦିଆ ଫଳଦିଆ ସବୁ ଫୁଲ ଅଛି ନା, ବଢ଼ିଆ ଦେଖାଯାଉଛି।
ଆସିଲେ ଝିଅ।
ସବୁ ସରିଲା?
ତିନିଥର ଆଇଲାଣି, ମୁଁ ରହିଥା, ଫାଙ୍କା ହେଇଯିବ ସବୁ।
ଫାଙ୍କା ଛୁଆଟା ସବୁ
ଜଣକୁ ଦେଇଦିଅ, ସେଠି ବୁଲେଇ ବୁଲେଇ ନେଇଯିବ।
ନା।
ଆର ବର୍ଷ ମୁଁ ନଥିଲି, ଭୋଗ ପାଇଁ ଆସେ।
ପାଇକି ଆଖିରେ ମାରି ଝାଡ଼ି ମାରିବେ ନା।
ମେମ୍ବର ଅଧିକ ଭଳିଆ ଲାଗୁଛି।
ନାଇଁ, ଆଜି ଆସିନାହାନ୍ତି। ଏବେ ଯୋଉ କିଏ କୁଆଡ଼େ ଗଲେ କିଏ? ଏଇ ଯୋଉ ଆମ ଯୋଉ ହଁ, ଆଥର ଆସିଥିଲେ ପରା। ଆଥର ଆସିଥିଲେ କି? ସେ ଆସିଥିଲେ ବା। ତାର ପାଳି ତାର ଆସିଥିଲେ ତ।
ଭୋଗ ବଣ୍ଟା ଚାଲିଛି।
ଭୋଗ ଦିଆହେଇନି ସମସ୍ତଙ୍କୁ ନା?
ସେ ଝୁଣା ଜଟା କାଟିଦବ।
ସେଇଠି ସେଇଠି।
ସେଇଟା।
ଓହୋ, ସେଇଠି ସିଧା ମୋ ଆଙ୍ଗୁଠି ସିଧା ଦେଖ ପୁରା।
କଣଟା କଣଟା?
ନାନୀ ଖାଇବ ନା କଣ?
କେଡ଼େ ସୁନ୍ଦରରେ କହୁଛନ୍ତି ନାନୀ।
କାଇଁ ଖାଇବେନି?
ଏଇଠି ତ ଆମ ଘର, ଏଇଠୁ ମାତ୍ର ଏତିକି ବାଟ। ଏଇ ଘରେ ମୁଁ ଏଇଠି ଠିଆ ହେଇଛି। ଏଇଠୁ ଏତିକି ମାତ୍ର ବାଟରେ ହେଉଛି ଆମର ପୂଜା। ତ ମୁଁ ଆସିଥିଲି, ମୋ ସହିତ ମୋ ମମି ବି ଆସିଥିଲା। ମମି ଟିକେ ଲେଟ୍ରେ ଆସିଲା, ମୁଁ ଆଗ ଭୋଗ ନେଇକି ଆସିଲି। ତ ଏବେ ପୂଜା ତ ସରିଲାଣି, ସେମାନେ ସାରି ସାରିଲେଣି ଅଲରେଡ଼ି। ଭୋଗ ବଣ୍ଟା ଚାଲିଛି, ଏଇଠି ଭୋଗ ବଣ୍ଟା ଚାଲିଛି। ଭୋଗ ବଣ୍ଟା ସରିଲା ପରେ ଯିବା। ଆଉ ଏଇଠି ତ ଆମ ଘର, ଯିବା କୁଆଡ଼େ? ଏଇଠି ତ ମୁଁ ଏ ବାହାରେ ଟିକେ ବୁଲୁଛି। ଆଉ ଦୁଇ ଜଣ ଆଣ୍ଟି ଆମର ବାହାରିକି ପଳେଇଲେ। ଆଉ ଏଇଠି ସବୁ ହଲର ଟଲର ହେଉଛନ୍ତି ଆଉ ଯିବେ। ଆଉ ଗପ ତ ସରୁନି, ଆଉ ଗପ ସରିଲେ ଯିବେ। ଆଉ ଦୀପରେ ଅଛି ହଳଦୀ ପାଣି, ଆକୁ ଆଖିରେ ଲଗେଇବ, ପାଦୁକ ଟିକେ ପାଇବ। ମୁଁ ନେଇକି ଯାଉଛି, ସାଇଡ଼ରେ ଗାଡ଼ି ଅଛି। ଆଉ ଅଛି ଭୋଗ ନେଇକି, ହଁ, ଭୋଗ ନେଇକି ଚାଲିଲେ ଘରକୁ। ମୋ ଆଖିରେ ଟିକେ ମାରିବି ଆଉ ପାଦୁକ ଟିକେ ପାଇବି। ମମି ସେପଟେ ଧରିକି ରଖିଛି ଭୋଗ, ଭୋଗ ଟିକେ ପାଇବି। ଆଉ ଭୋଗ ଖାଇବ। ହଁ, ଆଇ ଲଗାଉଛି ପାଦୁକ ପାଇବ।
ବାଣ୍ଟୁଛି ଆଉ ପାଣି ଖୁଆଉଛୁ, ଆଖିରେ ମାରୁଛୁ ସମସ୍ତଙ୍କୁ।
ଭୋଗ ଖାଇବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ତ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଆମ ଘରଠୁ ତ ମାତ୍ର 2ଟା କି 3ଟା ଘର ଛାଡ଼ିକି ପୂଜା ହେଉଛି। ଆପଣମାନଙ୍କୁ ତ ସବୁ ଦେଖେଇଛି ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ବହୁତ ବଢ଼ିଆ ପୂଜା ହେଉଥିଲା, ବହୁତ ଭଲ ଲାଗୁଥିଲା। ଏଇଟା ତ ସ୍ତ୍ରୀ ଲୋକଙ୍କର ପୂଜା, ତ ସବୁ ସ୍ତ୍ରୀ ଲୋକମାନେ ହିଁ ଥିଲେ। ତ ବହୁତ ଭଲ ଲାଗିଛି ଭିଡ଼ିଓଟା। ଆପଣମାନଙ୍କୁ ତ ସବୁ ସେୟାର କରିଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ମାଆଙ୍କର ତ ପୂଜା ବହୁତ ଭଲ ଭାବରେ ହେଇଛି। ଆପଣମାନଙ୍କୁ ତ ସବୁ ସେୟାର କରିଛି, ଆପଣମାନେ ସବୁ ଦେଖିଥିବେ। ମୋତେ ତ ବହୁତ ଭଲ ଲାଗେ। ଆଉ ତାପରେ ମାନେ ମାଆଙ୍କର ଯେଉଁ ସବୁ ଯେମିତି ବନାନ୍ତି ମାଆଙ୍କୁ ଶିଳ ପୁଆରେ ରଖିକି, ସେଟା ତ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ତ ସବୁ ଦେଖେଇଛି, ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ ଆଉ ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଆପଣଙ୍କ ପାଖକୁ ପଳେଇବ। ଓକେ, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।